ଆର୍ ନି ମରେ ଚାଷୀର ଫସଲ। ଖଡଂଗ ନଦି ବନବା ବେରେଜ। ମାଇନ୍ତା ମୁଖ୍ୟମନ୍ତ୍ରୀ ଇ ବାବଦେ ଘୋଷଣା କଲାଉତାରୁ ଲୁକେ ଉସତ ଅଛନ୍। ୧୨୬ କୋଟି ଟଙ୍କାର ଇ ପ୍ରକଳ୍ପ ଥି ତିନିଟା ଜିଲ୍ଲାର ୨୦,୦୦୦ ଚାଷୀଙ୍କୁ ଫାଇଦା ମିଲବା। ବୌଦ୍ଧ ଜିଲ୍ଲାର କଣ୍ଟାମାଲ, କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଆର୍ ବଲାଙ୍ଗୀର ଜିଲ୍ଲାର ଗୁଡ଼ଭେଲା ବ୍ଲକ ଚାଷ ଜମିକେ ପାଏନ୍ ଖାଏବା। ବାଲିଗୁଡ଼ା ବ୍ଲକର ଲଡୁଗାଁ ପାଖେ ୧୨୬ କୋଟି ଖର୍ଚ୍ଚାତି ବନବା ଇ ପ୍ରକଳ୍ପ। ବିନା ବିସ୍ଥାପନ ଥି ବନବା ଇ ଡ୍ୟାମ୍। ନଦୀର ପାଏନ୍‌କେ ରଖବାର ସାଙ୍ଗେ ଖରା ଦିନେ ଇ ଇଲାକାନ ପିଇବାର ପାଏନ୍ ବି ପହଞ୍ଚାବା। ଇ ମାସ ୫ ତାରିଖ 5ଟି ସଚିବ ଭିକେ ପାଣ୍ଡିଆନ ଆଇଲା ବେଲକେ ଲୁକେ ଦାବି କରିଥିଲେ।
ଆମର ଖଡଂଗ ବେରେଜ ହେବା ଦ୍ୱାରା ଆମର ଅଞ୍ଚଳ ମାନେ କଣ୍ଟାମାଲ ବ୍ଲକ ଟୋଟାଲ ୨୪ଟା ପଞ୍ଚାୟତର ୨୦,୦୦୦ ପାଖାପାଖି ଲୋକ ଜଳସେଚନର ସୁବିଧା ପାଇବେ ଏବଂ ଏଥିର୍ଲାଗି ଆମେ ଶ୍ରେୟ ଦେବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣାଙ୍କୁ ଏବଂ ଆମର 5ଟି ସଚିବ ବିକେ ପାଣ୍ଡିଆନଙ୍କୁ। ଏହି ପ୍ରକଳ୍ପ ଅନୁମୋଦନ କରି ଆମ ଅଞ୍ଚଳକୁ ଯେଉଁ ସୁନାର ଫସଲ କରିବା ପାଇଁ ଗୋଟିଏ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମ ପକ୍ଷରୁ, ଚାଷୀମାନଙ୍କ ପକ୍ଷରୁ, କଣ୍ଟାମାଲ ବ୍ଲକ ଚାଷୀମାନଙ୍କ ପକ୍ଷରୁ ବିଶେଷ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ।